କିଛି ଲୋକ ବାଘର ପାଦଚିହ୍ନ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ମହାବଳ ବାଘର ପାଦଚିହ୍ନ ବୋଲି ସ୍ପଷ୍ଟ କରିଛି। ଏ ପାଦଚିହ୍ନ ଛେଣ୍ଡିପଦା ପାଟକୁଣ୍ଡା ଜଙ୍ଗଲରେ ଦେଖିବାକୁ ମିଳିଛି। ପାଦଚିହ୍ନକୁ ନେଇ ବନ ବିଭାଗ ଛାନଭିନ କରୁଛି। 2 ଦିନ ପୂର୍ବରୁ ଦେବଗଡ଼ ବନାଞ୍ଚଳର ବାଘବର ନିକଟରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଥିଲା। ଆଜି ଛେଣ୍ଡିପଦା ବନାଞ୍ଚଳର କୁଙ୍କୁରପାଳ ଗାଁ ନିକଟ ଦେଇ ଯାଇଥିବା ଗୌଡୁଣୀ ନାଳ ପାର ହୋଇ ସଂରକ୍ଷିତ ଜଙ୍ଗଲକୁ ଦେଖିବାକୁ ମିଳିଛି। ଫଳରେ ଜଙ୍ଗଲ ନିକଟରେ ଥିବା ଗାଁରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇଏ ଯେଉଁ ପାଦ ଚିହ୍ନ ଲୋକମାନେ ଦେଖି ବନ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ଅଧିକାରୀ ପହଞ୍ଚି ତାକୁ ଦେଖିଥିଲେ ଏବଂ ଦେଖିବା ପରେ ଜାଣିଥିଲେ କି ଏହା ହେଉଛି ମହାବଳ ପାଦ ଚିହ୍ନ। ତ ଯେହେତୁ ସ୍ଥାନୀୟ ଲୋକମାନେ ଜାଣିଲେଣି କି ମହାବଳ ବାଘ ସେ ଅଞ୍ଚଳରେ ରହିଛି, ଯାହାକୁ ନେଇ ଲୋକମାନେ ଏକଦମ ଭୟଭୀତ ହୋଇପଡ଼ିଛନ୍ତି, ଘରୁ ବାହାରିବାକୁ ଭୟ କରୁଛନ୍ତି। ବନ ବିଭାଗ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛି। ଅନୁଗୁଳ ବନଖଣ୍ଡ ଛେଣ୍ଡିପଦା ବନାଞ୍ଚଳରେ ମହାବଳ ବାଘ ବୁଲୁଛି। ବନାଞ୍ଚଳର ପଟକୁମୁଣ୍ଡା ଗାଁ ନିକଟରେ କିଛି ଲୋକ ଯେତେବେଳେ ବାଘର ପାଦଚିହ୍ନ ଦେଖିଥିଲେ, ଖବର ଦେଇଥିଲେ ବନ ବିଭାଗକୁ। ବନ ବିଭାଗର କର୍ମଚାରୀ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ କ୍ଷେତରେ ଦେଖୁଛନ୍ତି ବାଘର ପାଦଚିହ୍ନ। ଇଏ ହେଉଛି ମହାବଳର ପାଦଚିହ୍ନ ବୋଲି ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ଏ ପାଦଚିହ୍ନ ଛେଣ୍ଡିପଦା ପାଟକୁଣ୍ଡା ଜଙ୍ଗଲରେ ଦେଖିବାକୁ ମିଳିଛି। ଅର୍ଥାତ୍ ସେ।